ତ ଆଜ୍ଞା ମାନେ ଜୁହାର, ମୁଇଁ ଵିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର LB media YouTube ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ଆପଣଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବରଟେ, ଯେନ୍ଟାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ତ ଇ ବର୍ଷ ଯେନ୍ଟା 2024ରେ ଯେନ୍ ଆପଣମାନେ ଯେନ୍ ପିଲାମାନେ GDS online କରିଥିଲେ, ତ 60, 70, 80% ଯେଉଁମାନେ ବି ପାଇଛନ୍, ତ ସେମାନଙ୍କର ଲାଗି ଏଇଟା ବହୁତ ବଡ଼ ଖୁସି ଖବର। କାଁଥିର୍ ଲାଗି ବୋଲେ ଆଜି 19 ତାରିଖ GDSର ଅନଲାଇନ୍ ଯେନ୍ କରିଥିଲେ, ସେଥି ରେଜଲ୍ଟ ବାହାରି ସାରିଲାନ। ତ କେନ୍ତା କରି ମେରିଟ୍ ଲିଷ୍ଟ ଦେଖିବେ, ଚାଲୁନ୍ ମୁଇଁ ଆପଣଙ୍କୁ ଗୋଟା ଗୋଟା ଦେଖାମି। ତ ସର୍ଚ୍ଚ ବାର୍କେ ଯିବେ, ସେନେ GDS result type କରିନେବେ। ତ ମୁଇଁ ଟାଇପ୍ କରି ସାରିଲା ପରେ ଦେଖୁନ୍, ଏନ୍ତା ଗୋଟେ ଇଣ୍ଟରଫେସ୍ଟେ ଆସବା ଆଜ୍ଞା ମାନେ ଆପଣଙ୍କ ସାମ୍ନାରେ। ତ ପହଲାରେ ଲେଖା ହେଇଛେ ଦେଖୁନ୍, GDS post, sorry, India Post GDS online। ତ ସେ ଜାଗାରେ ବର୍ତ୍ତମାନ ଅଛେନ୍ ଆମେ ଠଟେଇ ଦେମା। ଠଟେଇ ଦେଇ ସାରିଲା ପରେ ଦେଖୁନ୍, ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିଦେମା। ତ ଏଠାନେ ଦେଖୁନ୍, ଫ୍ରଣ୍ଟରେ ଲେଖା ହେଇଛେ GDS online engagement ଲେଖା ହେଇଛେ। ତାର ତଲେ ଦେଇଛେ ନୋଟିଫିକେସନ୍ ଷ୍ଟେଜ୍ 1, ଷ୍ଟେଜ୍ 2 ଦେଇଛେ। ତ ଆମେ ତଲକେ ଟିକେ ପୁରା ଗଡ଼ଗଡ଼େଇ ଦେମା। ତଲକେ ଗଡ଼ଗଡ଼େଇ ଦେଇ ସାରିଲା ପରେ ଦେଖୁନ୍, ଲାଷ୍ଟ ଅଛେ ନ୍ୟୁ ବୋଲି, GDS online engagement schedule July 2024 ଲେଖା ହେଇଛେ। ତ ସେ ଜାଗାରେ ବର୍ତ୍ତମାନ ଅଛେନ୍ ଆମେ କ୍ଲିକ୍ କରିଦେମା। ତ ଦେଖୁନ୍, GDS online engagement schedule July 2024 shortlisted candidate ଲେଖା ହେଇଛେ। ତ ସେ ଜାଗାରେ ଅଛେନ୍ ଆମେ ବର୍ତ୍ତମାନ କ୍ଲିକ୍ କରିଦେମା। ତ ମୁଁ ସେ ଜାଗାରେ ଯାଇକରି ବର୍ତ୍ତମାନ କ୍ଲିକ୍ କରିନେଉଛେ, ହେଲା। ତ କ୍ଲିକ୍ କରିସାରିଲା ପରେ ଏନ୍ତା ଗୋଟେ ନୂଆ ଇଣ୍ଟରଫେସ୍ଟେ ହେବା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖେଇ ଦଉଛେ, ହେଲା। ତ ଜୁମ୍ କରିକି ଦେଖେଇ ଦଉଛେ। ଏଠାନେ ଦେଖୁନ୍, ଆମର ଓଡ଼ିଶାଟା ଯେହେତୁ ବାହାରି ଗଲାନ, ତ ଏଇନେ ସବୁ ଷ୍ଟେଟ୍ ଗୁଡ଼ାକ ଶୋ ହେଇଯାଇଛେ। ତ ଓଡ଼ିଶାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖୁନ୍, ଲିଷ୍ଟ ଅଫ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲେଖା ହେଇଛେ। ତ ସେ ଜାଗାରେ ବର୍ତ୍ତମାନ ଆମେ ଏଛେନ୍ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଗୋଟେ PDFଟେ ଏଛେନ୍ ଡାଉନଲୋଡ଼ ହେଇଯିବା, ଯେନ୍ଟାକି ଲେଖା ହେଇଛେ ଓଡ଼ିଶା DV list 1 PDF। ତ ଦେଖିପାରୁଥିବେ, ଏଇଟା GDS online engagement schedule July 2024 Odisha circle list 1। ତ ଏଠାନେ ଲେଖା ହେଇଛେ ଦେଖୁନ୍ ସଫା ସଫା, "The shortlisted candidate should get their document verified through the divisional head mentioned against their name on or before 3/9/2024। ତ ଏଠାନେ ସିଧା ସିଧା ଲେଖିଦେଇଛେ, ଯେନ୍ଟାକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବା, ଏଇଟା 3 ତାରିଖ 9 ମାସ 2024ରେ ହେବା ବୋଲଛେ। ତ କାଣା କାଣା ଦେଖୁନ୍, ଡକୁମେଣ୍ଟ ଭେରିଫିକେସନ୍ ଲାଗ୍ବା ବୋଲଛେ ଯେନ୍ତା, ତ get their document verify through the divisional head mention। ତ ଆପଣଙ୍କ ମାନେ 3 ତାରିଖ ହେବା ବୋଲଛେ ଏଇଟା। ତ ସେକେଣ୍ଡ ଲେଖା ହେଇଛେ, "The shortlisted candidate should report for verification along with originals and two sets of staff sorry self attested photocopies of all the relevant document" ବୋଲଛେ। ତ ଆପଣମାନେ ଯେକୌଣସିଟା ଯେନ୍ ଆପଣମାନେ ଯେକୌଣସି ଡକୁମେଣ୍ଟ ଦେଇକରି ଅନଲାଇନ୍ କରିଥିଲେ, ତ ସେ ଡକୁମେଣ୍ଟ ଅରିଜିନାଲଟା ଧରିକି ଯିବେ, ତା ସାଙ୍ଗେ ଦୁଇ କପି ଜେରକ୍ସ ଧରିକି ଯିବେ, ଯେନ୍ଟାକି ଆପଣଙ୍କର ଯେନେ ସିଲେକ୍ସନ୍ ହେଇଥିବା। ତ ଦେଖୁନ୍, ଏନେ ସିରିଆଲ୍ ଦେଇଛେ, ଡିଭିଜନ୍ ଦେଇଛେ, ଅଫିସ୍ ଦେଇଛେ, ପୋଷ୍ଟ ନେମ୍ ଦେଇଛେ, ତାପରେ ପୋଷ୍ଟ କମ୍ୟୁନିକେସନ୍ ସରି କମ୍ୟୁନିଟି ଦେଇଛେ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛେ, ପରସେଣ୍ଟ ଅଫ୍ ମାର୍କ ଅବଟେନ୍ ଦେଇଛେ, ତାପରେ document to be verify with। ତ ଯେନ୍ଠାନ୍କେ ଆପଣ ଭେରିଫାଏ କରବାର୍ ଲାଗି ଯିବେ, ଯେନ୍ଠାନେ ଆପଣ ପାଇଥିବେ। ତ ଇଟା ଅଲରେଡ଼ି ଆଜି 19 ତାରିଖ ବାହାରି ସାରିଛେ, ଯେନ୍ଟାକି 2 ଘଣ୍ଟା ଆଗରୁ ବାହାରି ସାରିଛେ। ତ ସରି, ମୁଇଁ ଆପଣକେ ଟିକେ ଲେଟ୍ରେ ଦେଖାନି, ଯେନ୍ଟା 2 ଘଣ୍ଟା ଆଗରୁ ବାହାରି ସାରିଲାନ, କିନ୍ତୁ ମୁଇଁ ଟିକେ ଲେଟ୍ରେ ଭିଡ଼ିଓ ବନାବାକେ ପଡ଼ଲା। ତ 2 ଘଣ୍ଟା ଆଗରୁ ଇଟା ମେରିଟ୍ ଲିଷ୍ଟଟା ବାହାରିଛେ। ତ ଏଇଟା ଆପଣମାନକେ ହୁଏତ ଆପଣମାନେ ଯେନ୍ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ କିମ୍ବା ଆପଣଙ୍କ ମେଲ୍ ଦେଇଥିଲେ, ତ ଆପଣଙ୍କ ମେଲ୍କେ ଯାଇଥିବା, ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ୍କେ ଯାଇଥିବା ଯେ ଆପଣ ଏଇ ଜାଗାରେ ସିଲେକ୍ସନ୍ ହେଇଛନ୍ ବୋଲି। ତ ଆପଣଙ୍କୁ ସିଲେକ୍ସନ୍ ଯେହେତୁ ହେଇଛନ୍ ଆପଣମାନେ, ତ ଆପଣଙ୍କର ପାଖକେ ନିହାତି ଭାବରେ ମେସେଜ୍ ଯାଇଥିବା। ଯଦି ମେସେଜ୍ ନେଇ ଯାଇଥିଲେ ବି ଟିକେ ଡେରିରେ ଯାଇପାରେ, କାଁଥିଲେ ମାନେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି କିଛି ବି ଟିକେ ଡେରି ହେଇପାରେ। ତ ଦେଖିପାରୁଥିବେ, ଏଇଟା କେନ୍ ଡିଭିଜନରେ କେତେ ପରସେଣ୍ଟ ଯାଇଛେ। ତ ଏଇଟା ଦେଖିପାରୁଥିବେ, ଆସ୍କା ଡିଭିଜନରେ 83% ଯାଇଛେ। ଦେଖୁନ୍, 83% ଯାଇଛେ। ତ ଇତାର 10 ଗୁଣ ତଲକେ ଯିବାର ଅଛି, ଯେନ୍ଟାକି ମାନେ ଏଇଟା ଏଛେନ୍ 100ରୁ ଯଦି 83 ତ ଗଲା ବେଲେ ତାର 10 ଗୁଣ ତଲକେ ଗଲା ବେଳକେ କେତେ ହେବା ଦେଖୁନ୍। 10 ଗୁଣ ଗଲା ବେଳକେ ନିହାତି 60+ ଯିବା, ମାନେ 60% ପାଇଲା ପିଲା ବି ହୁଏତ ପାଇଯାଇପାରେ, ଯେନ୍ଟାକି ମୁଇଁ ଗ୍ୟାରେଣ୍ଟି ଦେମି, 60% ପାଇଲା ପିଲା ବି ପାଇବାର କଥା ମୋର୍ ହିସାବରେ, ହେଲା। ତ ଫେର୍ ଅପେକ୍ଷା କର୍ମା, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସୁଛେ ଯେ ଫେର୍ ଥରେ ଆର୍ ଥରେ ଦେଖାମା, ହେଲା। ତ ଏନେ କେନ୍ କେନ୍ ଡିଭିଜନ୍ ଦେଇଛେ ଦେଖୁନ୍। ତ ଏଠାନେ ଲାଷ୍ଟରେ ଦେଖୁନ୍, ଲାଷ୍ଟକେ ଗଲା ପରେ ଲେଖା ହେଇଛେ, SMS oblique small will be sent to the registered mobile number oblique email address ବୋଲଛେ। ତ ମୁଇଁ ଆଗରୁ ଆପଣଙ୍କୁ କହୁଥିଲି କି ଆପଣଙ୍କ ମୋବାଇଲ୍ ନମ୍ବର ନହେଲେ ଇମେଲ୍ ଯାଇଥିବା। ତ ଫେର୍ ଥରେ ଦେଖାମା ଆର୍ ଗୋଟେ ଭିଡ଼ିଓରେ ଫେର୍ ସେକେଣ୍ଡ ମେରିଟ୍ ଲିଷ୍ଟ। ଧନ୍ୟବାଦ।